ପଶ୍ଚିମ ଓଡ଼ିଶା ବିକାଶ ପାଇଁ ହାତ ଖୋଲିଦେଲେ ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲା ପାଇଁ ଆଉ 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା। ଆହୁରି ସୁଦୃଢ଼ ହେବ କୋଭିଡ ଚିକିତ୍ସା ଭିତ୍ତିଭୂମି। ମିଳିତ ଉଦ୍ୟମରେ ସଙ୍କଟରୁ ମୁକ୍ତ ହେବା ନେଇ ଆଶା ବାନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ସମସ୍ତଙ୍କୁ ଦେଲେ ଧନ୍ୟବାଦ। ଘରୋଇ ମେଡିକାଲ ପାଇଁ ଟିକା ଦର ଧାର୍ଯ୍ୟ କଲେ ରାଜ୍ୟ ସରକାର। ସବୁଠୁ ଅଧିକା ଦରରେ ମିଳିବ କୋଭାକ୍ସିନ୍, ଶସ୍ତାରେ ମିଳିବ କୋଭିସିଲ୍ଡ। ସ୍ପୁଟନିକ୍ ଭି ଦର 1145 ଟଙ୍କା, 150 ଟଙ୍କାରେ ନେଇପାରିବେ ସର୍ଭିସ ଚାର୍ଜ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ସେଞ୍ଚୁରୀ ମାରୁଛି ତୈଳ ଦର, ନିଘୋଡ଼ ନିଦରେ ଶୋଇଛି କେନ୍ଦ୍ର। କୁମ୍ଭକର୍ଣ୍ଣ ନିଦରୁ ଉଠାଇବାକୁ କଂଗ୍ରେସର ହଲ୍ଲାବୋଲ। ଦିଲ୍ଲୀରୁ ଭୁବନେଶ୍ୱର ପେଟ୍ରୋଲ ପମ୍ପ ଆଗରେ 4 ଘଣ୍ଟିଆ ପ୍ରତିବାଦ ଏବଂ ବିକ୍ଷୋଭ। ସବୁଠି ଶାଣିତ ହେଲା ସ୍ୱର। ତେଲ ପକାଇଲେ, ମିଠା ଖୁଆଇଲେ, ପାଣିରେ ପେଟ୍ରୋଲ ବୋତଲ ଧରି ଜଳଯୋଗ, ଦର ହ୍ରାସ ଦାବି, ବିଜେଡିର ସମର୍ଥନ। ନକଲିର ଅମରାବତୀରେ ପୁଣି ଭେଜାଲର ପୋଲ ଖୋଲ। କଟକରେ କରୋନାର ପେଟି ପେଟି ଡୁପ୍ଲିକେଟ୍ ଔଷଧ ବିକ୍ରିର ଭାଣ୍ଡାଫୋଡ଼। ୟୁପିରୁ ଆସିଥିଲା 69 ଲକ୍ଷ ଟଙ୍କାର ନିମ୍ନମାନର ଟ୍ୟାବଲେଟ୍। ହୋଲସେଲ୍ ଗୋଦାମରେ ରେଡ୍ ବେଳେ ଧରିଲା ଡ୍ରଗ୍ସ ଡିପାର୍ଟମେଣ୍ଟ। ହେବ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ। ଏବେ ଟାର୍ଗେଟରେ ମ୍ୟାକ୍ସ ରିଲିଫ୍ କେୟାର କମ୍ପାନୀ। ଚଳିବନି 72 ଟଙ୍କା ଏମ୍ଏସ୍ପି ବୃଦ୍ଧି। କେନ୍ଦ୍ର ନିଷ୍ପତ୍ତିରେ ରାଜ୍ୟ ଖପ୍ପା। ଉତ୍ପାଦନ ଖର୍ଚ୍ଚ ତୁଳନାରେ ରୋଜଗାର ଦେଖି ହତାଶ ଚାଷୀ। 2022 ସୁଦ୍ଧା ଅନ୍ନଦାତାଙ୍କ ଦ୍ୱିଗୁଣା ଆୟ ଲକ୍ଷ୍ୟ କେମିତି ହେବ ପୂରଣ, ତୀବ୍ର ସମାଲୋଚନା କଲେ ରାଜ୍ୟ କୃଷିମନ୍ତ୍ରୀ। ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ ପୁଣି ଥରେ ଲେଖିଲେ ଚିଠି। ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ। ରାଜନୀତିର ପଶାପାଲି, ବ୍ୟାକଫୁଟ୍ରେ ଗେରୁଆ ଗରିମା। ପଶ୍ଚିମବଙ୍ଗରେ ବିଜେପି ଛାଡ଼ି ଟିଏମ୍ସିକୁ ଫେରିଲେ ମୁକୁଲ ରୟ ଆଣ୍ଡ ସନ୍। କହିଲେ ନିଶ୍ୱାସ ନେବାକୁ ଘରୁ ୱାପସି, ଦିଦିଙ୍କ ୱାର୍ମ welcome. ଏପଟେ ଦିଲ୍ଲୀରେ ଉଠୁଛି ପଡ଼ୁଛି ୟୁପି ଟେନସନ୍। ସିଂହାସନ ବଞ୍ଚାଇବାକୁ ଯୋଗୀଙ୍କ ଆପ୍ରାଣ ପ୍ରୟାସ। ହାଇକମାଣ୍ଡଙ୍କ ଘରେ 70 ମିନିଟ୍ର ହାଇ ପ୍ରୋଫାଇଲ୍ ପ୍ୟାଚଅପ୍ ମିଟିଂ।